ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ନିହାତି ଆପଣଙ୍କ ପରିବାର ପାଇଁ ଇଏ ଗୋଟେ ଦୁଃଖଦ ସମୟ, କିନ୍ତୁ ଜାଣିବାକୁ ଚାହିଁବୁ କେଉଁ ପରିସ୍ଥିତିରେ ବା କିଭଳି ଏଇ ଦୁର୍ଘଟଣାଟି ଘଟିଥିଲା? ଆପଣ ଏଇ ଘଟଣା ଘଟିବା ପରେ ଯେତେବେଳେ ବଚସା ହୋଇଥିଲା, ସୋନାଲିଙ୍କ ସହିତ ଆପଣ ଯୋଗାଯୋଗ କରିଥିଲେ ବା ସୋନାଲି ଆପଣଙ୍କୁ ଏ ବାବଦରେ କିଛି କହିଥିଲେ, ତାପରେ ପରେ ଦୁର୍ଘଟଣା ଘଟିଛି?
ନାଇଁ, ତାଙ୍କ ସହିତ କୌଣସି କଥା ହେଇନଥିଲି ମୁଁ।
ଆପଣ କେତେବେଳେ ଜାଣିବାକୁ ପାଇଲେ କି ଏଭଳି କିଛି ଦୁର୍ଘଟଣା ଘଟିଛି, ସୋନାଲି ଏବଂ ଆପଣଙ୍କ ମାଙ୍କର ମଧ୍ୟ ଜୀବନ ଚାଲିଯାଇଛି?
6:13ରେ ସେ ଫୋନ୍ ଆସିଲା ସେପଟୁ କି ଏ ମୋବାଇଲ ନମ୍ବର ଯାହାର, ମୋବାଇଲ ଯାହାର, ସେ ଦି ଜଣଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି ବୋଲି।
ଆପଣ ପାରିପାର୍ଶ୍ୱିକ ସ୍ଥିତି ବିଷୟରେ ମଧ୍ୟ କିଛି ଶୁଣିଥିଲେ ପରବର୍ତ୍ତୀ ସମୟରେ ବା ସେଠାରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ଲୋକ ମଧ୍ୟ ରୁଣ୍ଡ ହୋଇଯାଇଥିଲେ, ସ୍କୁଟିରେ ଆପଣଙ୍କ ମା ଏବଂ ଭଉଣୀ ଯାଉଥିଲେ, ସେ ସମୟରେ ଦୁର୍ଘଟଣାଟି ଘଟିଥିଲା?
ଆଜ୍ଞା। ସେଠି ଯେତେବେଳେ ଯାଇକି ପହଞ୍ଚିଲୁ ତ ସେ କହିଲେ ଏଇଟା ଆକ୍ସିଡେଣ୍ଟଲି ତାଙ୍କର ସ୍ପଟ ଡେଥ୍ ହେଇଯାଇଛି ବୋଲି।
ଆଜି ସୋନାଲିଙ୍କର ଗୋଟେ ଫୋନ୍ ସାମ୍ନାକୁ ଆସୁଛି, ଯେଉଁ ମୋବାଇଲ ଫୋନ୍ରେ କୁହାଯାଉଛି ଯେ କିଛିଟା ସୁରାଗ ପୋଲିସ ହାତରେ ଲାଗିପାରେ। ଯେହେତୁ ଆପଣ ମଧ୍ୟ ନ୍ୟାୟ ଅପେକ୍ଷାରେ ଅଛନ୍ତି, ପୁରା ପରିବାର ନ୍ୟାୟ ଚାହୁଁଛି, ତ ଲାଗୁଛି କି ଏଇ ମୋବାଇଲରେ କିଛିଟା ସୋନାଲି ସୁଟ୍ କରିଥିବେ, ଆପଣଙ୍କୁ ଏଭଳି ଲାଗୁଛି?
ମୁଁ ଜାଣିନି, ସେଇ ବିଷୟରେ କିଛି ବି ମତେ ଜଣା ନାହିଁ କଣ ହେଇଛି ସେ ଟାଇମରେ। ବାସ୍ ଏତିକି, ନ୍ୟାୟ ଦରକାର, ଦୋଷୀକୁ ଦଣ୍ଡ ମିଳୁ।
ଓକେ, କିନ୍ତୁ ଯିଏ ମୁଖ୍ୟ ଅଭିଯୁକ୍ତ ସିଏ ବି ଏବେ ପୁଲିସ ହେଫାଜତରେ। କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି ମ୍ୟାଡ଼ାମ?
ତାଙ୍କୁ ଫାଶୀ ମିଳୁ, ଉଚିତ ଦଣ୍ଡ ମିଳୁ ତାଙ୍କୁ।
ଏ ବାବଦରେ ଆପଣ ଯେତେବେଳେ ଜାଣିବାକୁ ପାଇଲେ ଏଭଳି ଏକ ଦୁର୍ଘଟଣା ଘଟିଛି, ପରବର୍ତ୍ତୀ ସମୟରେ ପରିବାରରେ ସେ ସମୟରେ ଆପଣଙ୍କ ପାଖରେ କିଏ କିଏ ଥିଲେ ଏବଂ ଘଟଣାସ୍ଥଳକୁ ଆପଣ ସମସ୍ତେ ଯାଇଥିଲେ ନା ପୁରା ସ୍ଥିତି କ'ଣ ଥିଲା ଆପଣଙ୍କ ପାଇଁ ସେ ସମୟରେ?
ମୁଁ ମାମୁଁ ଘରେ ଥିଲି, ସେମାନେ ମଧ୍ୟ ମାମୁଁ ଘରେ ଥିଲେ। ସେମାନେ ଆଗେ ବାହାରିକି ପଳେଇ ଆସିଲେ, ମତେ କହିଲେ ତୁ ରହିଯା, 2 ଦିନ ପରେ ଯିବୁ ବୋଲି। ମାମୁଁ, ମାଇଁ, ଆମେ ସମସ୍ତେ, ଅଜାଙ୍କ ଡେଥ୍ ହେଇଯାଇଥିଲା, ସେ ଅଜାଙ୍କ ଘରେ ଆମେ ସମସ୍ତେ ଥିଲୁ।
କିନ୍ତୁ ଗୋଟେ ସାମାନ୍ୟ ସାଇଡ୍ ମରାକୁ ନେଇକି ଏଭଳି ଗୋଟେ ବଡ଼ ଘଟଣା ଘଟିଗଲା, ଦୁଇ ଜଣଙ୍କର ଅମୂଲ୍ୟ ଜୀବନ ଚାଲିଗଲା। ଆପଣ କ'ଣ କହିବେ? କେବଳ ପାଟିତୁଣ୍ଡ, ସାଇଡ୍ ମରା, ୟାକୁ ନେଇକି ଟ୍ରକ୍ ଡ୍ରାଇଭରର ଏଭଳି କାଣ୍ଡ?
ଗୋଟିଏ ଲୋକ ମୋ ଦିଦିଟା, ମୋ ମା, ମୋ ଦିଦି ଦି ଜଣଙ୍କୁ ନେଇଗଲା। ତାକୁ ଦରକାର ଏଇଭଳିଆ, ତାକୁ ଯଦି ଦଣ୍ଡ ନ ମିଳିବ, ଏଇଭଳିଆ ସିଚୁଏସନ ପୁଣି ରିପିଟ ହବ। ସେଥିପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ତାକୁ ଦଣ୍ଡ ମିଳିଲେ ହିଁ ମୋ ମା, ମୋ ଦିଦିର ଆତ୍ମାକୁ ଶାନ୍ତି ମିଳିବ। ତାକୁ ଦଣ୍ଡ ମିଳିବା ଦରକାର, ତାକୁ ଫାଶୀ ମିଳିବା ଦରକାର।
ନିହାତି ଆପଣଙ୍କର ଏ ଯନ୍ତ୍ରଣାକୁ ମଧ୍ୟ ଆମେ ବୁଝିପାରୁଛୁ, କାରଣ କେଉଁଭଳି ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି, ଆପଣଙ୍କ ପରିବାର ମଧ୍ୟ ଗତି କରୁଛନ୍ତି। କିନ୍ତୁ ମ୍ୟାଡ଼ାମ୍, ଯେମିତି ଆପଣ କହୁଥିଲେ କି ଆପଣ ସମସ୍ତେ ମାମୁଁ ଘରେ ଥିଲେ, ସେ ସମୟରେ ଆପଣଙ୍କ ଭଉଣୀ ଏବଂ ମା ବାହାରିଥିଲେ, ତା ପୂର୍ବରୁ ଏ ଦୁର୍ଘଟଣା ଘଟିବାର କିଛି ସମୟ ପୂର୍ବରୁ ଆପଣ କଥା ହୋଇଥିଲେ କି ତାଙ୍କ ସହିତ ଫୋନରେ?
ନାଇଁ, ମୁଁ କଥା ହେଇନି ତାଙ୍କ ସହିତ। ମୁଁ ତାଙ୍କୁ କହିଥିଲି ଘରେ ପହଞ୍ଚିକି କଲ୍ କରିବ ବୋଲି।
ସୂଚନା ଆପଣଙ୍କ ପାଖକୁ କେମିତି ଆସିଲା ମ୍ୟାଡ଼ାମ ଯେ ଏଭଳି ଗୋଟେ ଘଟଣା ଘଟିଛି ବୋଲିକି? କେମିତି ଆପଣ ପ୍ରଥମେ ଜାଣିଲେ? କାରଣ ପ୍ରଥମ ଦିନରୁ ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ସମସ୍ତେ ଭାବୁଥିଲେ ବୋଧହୁଏ ଗୋଟେ ଆକ୍ସିଡେଣ୍ଟ ହେଇଥିବ, ସଡ଼କ ଦୁର୍ଘଟଣା ହେଇଥିବ, କିନ୍ତୁ ସତ କଥା ଆମେ କାଲି ଜାଣିବା ପାଇଁ ପାଇଲୁ। ଆପଣ କେମିତି ଜାଣିଲେ ମ୍ୟାଡ଼ାମ?
ସିଏ ସେପଟୁ ମତେ ଫୋନ୍ ଆସିଲା, ଦିଦିର ଜଣେ ସାଙ୍ଗ ହିଁ ମତେ ଫୋନ୍ କଲା। ସିଏ ଆଉଟ୍ ଅଫ୍ ଓଡ଼ିଶାରୁ, ନନ୍ ଓଡ଼ିଆ ଲୋକ। ସିଏ ଫୋନ୍ କରିଥିଲା ଦିଦି ନମ୍ବରକୁ, ତ ସେଇଠିକାର ଲୋକ ରିସିଭ୍ କରିକି ତାକୁ ଓଡ଼ିଆରେ କହିଲେ, ସେ ସେଟାକୁ ବୁଝିପାରିଲାନି। ସିଏ ତାପରେ ମତେ ଫୋନକୁ କନଫରେନ୍ସ କଲା। କନଫରେନ୍ସ କରିକି କହିଲେ, ଇଏ ଓଡ଼ିଆରେ କ'ଣ କହୁଛନ୍ତି ମୁଁ ବୁଝିପାରୁନି, ଟିକେ ଶୁଣ। ତ ସେଠୁ ଲୋକ କହିଲେ, ଏଇଟା କାହା ମୋବାଇଲ? ମୁଁ କହିଲି ସେଟା ମୋ ଦିଦି ମୋବାଇଲ, କ'ଣ ପାଇଁ କି ଚୋରି ହେଇଯାଇଛି ନା କ'ଣ? ସେ କହିଲେ ନାଇଁ, ଏଇଟା ହଉଛି ଯାହା ମୋବାଇଲ, ସିଏ ଆକ୍ସିଡେଣ୍ଟରେ ସେ ଦି ଜଣଙ୍କର ସେଇଠି ସ୍ପଟ ଡେଥ୍ ହେଇଯାଇଛି।
ଏସବୁ ଦୁର୍ଘଟଣା ଘଟିବା ପରେ ମ୍ୟାଡ଼ାମ, ଆପଣଙ୍କ ସହିତ ପୁଲିସ ଯୋଗାଯୋଗ କରିଥିଲା କିଛି, ଆପଣଙ୍କୁ ମଧ୍ୟ ପଚାରିଛି ବାବଦରେ?
ନା, ମୁଁ ମୋ ସହିତ କୌଣସି କଥା ହେଇନାହାନ୍ତି, ଆଉ ପରିବାରରେ ଅଲଗା ଲୋକଙ୍କ ସହିତ କଥା ହେଇଥିଲି।
ଠିକ୍ ଅଛି, ଆପଣ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଆପଣ ଆଲୋଚନାରେ ସାମିଲ ହେବେ ଏବଂ ଆପଣଙ୍କ ଇଏ ଯେଉଁ ସମୟ ଦେଇ ଗତି କରୁଛନ୍ତି ନିଶ୍ଚିତ ରୂପେ ଗୋଟେ ଯନ୍ତ୍ରଣାଦାୟକ, କାରଣ ଆପଣ ନିଜ ଭଉଣୀ ଏବଂ ମାଆଙ୍କୁ ମଧ୍ୟ ହରାଇଛନ୍ତି। ଆମ ସହିତ ଯୋଡ଼ି ହେଇଥିଲେ ମୃତକ ସୋନାଲିଙ୍କ ଭଉଣୀ ଏବଂ ଏ ବାବଦରେ ଆମ ସହିତ ଅଧିକ କଥା ବି ହୋଇଥିଲେ।